ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ଆପଣମାନେ ରେସିପି ଦେଖିବା। ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ତ ପିଲାମାନଙ୍କର ଖାଇବା ପାଇଁ ମନ ହେଇଯାଇଛି ମୁଢି ମୁଆଁ, ସେଥିପାଇଁ ତ ମୁଁ ସବୁ ସାମଗ୍ରୀ ନେଇ ଆସିଛି। ମୁଢି, ଗୁଡ଼ ଆଉ କିଛି ବାଦାମ। ପ୍ରଥମେ ତ ବାଦାମକୁ କୁଟିଦେବା, ଟିକେ ଛୋଟ ଛୋଟ କରିଦେବା। ଗୁଡ଼, ଗୁଡ଼ ପୁରା ଶୁଖିଲା ଅଛି, ସେଥିପାଇଁ ଅଳ୍ପ କିଛି ପାଣି ଛିଞ୍ଚିଦେବା।
ଏକଦମ ସେଟା ପଡ ସେଟା।
ଏବେ ମୁଢ଼ି ଦେବା।
ହଁ, ପକା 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 ପକେଇ ଘାଣ୍ଟି ପକେଇ ସବୁ ଢାଳି ସେଟା ପକେଇ ସେଟା ଲାଗିବ, ବସିଯିବ, ଶୀଘ୍ର ଟାଣ ହେଇଯିବ, ଆଉ ତାକୁ ମିଳିବନି।
ଦେଖିଲେ ତ ଆପଣମାନେ କେମିତି ଆଜି ପ୍ରସ୍ତୁତ କଲି ପିଲାମାନଙ୍କ ପାଇଁ ମୁଢି ମୁଆଁ। ଏମିତି ଥରେ ବନେଇକି ଖାଆନ୍ତୁ, ସତରେ ଭଲ ଲାଗିଲେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଧନ ତ ଆସିଗଲା। ଧନ, ସତରେ ବହୁତ ବଢିଆ ଲାଗୁଛି।